ଗଂଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ସୋଳଘର ପଂଚାୟତ ହିଣ୍ଡୁଳା ଗ୍ରାମରୁ ଆଜି ରାଜସ୍ବ ରଥ ଅଭିଯାନ ଆରମ୍ଭ ହୋଇଛି। କରୋନାର ଦ୍ୱିତୀୟ ଲହରୀକୁ ଦୃଷ୍ଟିରେ ରଖି ରାଜସ୍ୱ ବିଭାଗର ବିଭିନ୍ନ କାର୍ଯ୍ୟ ପାଇଁ ଆଉ ଲୋକଙ୍କୁ ତହସିଲ ଯିବାକୁ ପଡ଼ିବନି। ଏନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ପୁରୁଷୋତ୍ତମପୁର ବ୍ଲକ ହିଣ୍ଡୁଳା ଗ୍ରାମରୁ ଶୁଭାରମ୍ଭ ହୋଇଛି। ଅତିରିକ୍ତ ତହସିଲଦାର ସୁନୀଲ କୁମାର ଟୁଡୁଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିବା ବେଳେ ଏହି ରଥ ବ୍ଲକର ପ୍ରତି ଗ୍ରାମରେ ବୁଲିବା ସହ ଲୋକଙ୍କୁ ପଟ୍ଟା ଓ ପ୍ରମାଣପତ୍ର ବଣ୍ଟନ କରିବାର ଯୋଜନା ରହିଛି। ଗଂଜାମ ଜିଲ୍ଲା ପୁରୁଷୋତ୍ତମପୁରରୁ ଅନନ୍ତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।